ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ଶଶିଭୂଷଣ ବେହେରାଙ୍କ ପରିବାର ନାଁରେ ଅଭିଯୋଗ। କେନ୍ଦ୍ରାପଡ଼ା ବିଧାୟକ ଏବଂ ତାଙ୍କ ପରିବାର ନାଁରେ ଅଭିଯୋଗ ଆଣିଛନ୍ତି ବୋହୂ ରୋନାଲି। ଯୌତୁକ ନିର୍ଯାତନା ଦିଆଯାଉଥିବା ଦର୍ଶାଯାଇଛି। ପୁଅ ସ୍ତ୍ରୀଙ୍କ ସହ ପରିବାରର ଅନ୍ୟ ସଦସ୍ୟଙ୍କ ନାଁରେ କଟକ ଜିଲ୍ଲା ବାଙ୍କି ଥାନାରେ ଅଭିଯୋଗ ହୋଇଛି, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯୌତୁକରେ 40 ଲକ୍ଷ ଟଙ୍କା ଆଣିବା ପାଇଁ ଶାଶୁଘର ଲୋକେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗରେ ଦର୍ଶାଯାଇଛି।
ରୋନାଲି ବେହେରା ଜଣେ ଲେଡ଼ିଜ୍, ସେ ବାଙ୍କି ଥାନାରେ ରିପୋର୍ଟ କରିଥିଲେ। ଏଇଟା ସେ ରିପୋର୍ଟଟା ମାର୍ଚ୍ଚ ମାସରେ ରିପୋର୍ଟଟା ହେଇଥିଲା। ସେ relating to 498 dowry torture ତାର ଅଭିଯୋଗ କରି ସେ ଥାନା ରିପୋର୍ଟ କରିଥିଲେ। ସେ ରିପୋର୍ଟକୁ ଆଧାର କରି ବାଙ୍କି ଥାନାରେ case number 85/23 register ହେଇଛି and it is under investigation. ଆଉ ସେ ତାଙ୍କର ଶାଶୁ, ଶ୍ୱଶୁର, ତାଙ୍କ ନଣନ୍ଦ, ତାଙ୍କ ହଜବେଣ୍ଡ, ତାଙ୍କ ନାଁରେ ସେ ରିପୋର୍ଟ କରିଥିଲେ। ପୋଲିସ ଜେନେରାଲି ଯେଉଁ ପଦକ୍ଷେପ 498 କେସ୍ ନେବା କଥା ସେଟା ନିଆ ହେଇଛି। ପୋଲିସ ତାର ସ୍ପଟ୍ ଭିଜିଟ୍ କରିଛି, ମାନେ ସାକ୍ଷୀମାନଙ୍କୁ ଏକ୍ଜାମିନ୍ ବି କରିଛି। ତେଣୁ ପୋଲିସ ତାର ତଦନ୍ତ ଜାରି ରଖିଛି। ପୋଲିସ ତଦନ୍ତ କଲା ସମୟରେ ସେ ତାଙ୍କ ଘରକୁ ଯାଇଥିଲା। ତେଣୁ ସେମାନେ ରିକ୍ୱେଷ୍ଟ କରିଥିଲେ ଯେ କମ୍ପ୍ଲେଣ୍ଟ ଆମର ରୋନାଲି ବେହେରା, ସେ ରିକ୍ୱେଷ୍ଟ କରିଥିଲେ ଯେ ଏ ତଦନ୍ତକୁ ସ୍ଥଗିତ କରିବା ପାଇଁ, ଯେହେତୁ ତାଙ୍କର matter was going to be compromise। ସେ କହିଥିଲେ ଆମର କମ୍ପ୍ରମାଇଜ୍ ହେଇଯିବାର ଅଛି, ତେଣୁ don't proceed further. ସେଇଥିପାଇଁ ପୋଲିସ ସେଥିପାଇଁ ସେତେବେଳେ ଏଫଆଇଆର୍ ସମୟରେ କିଛି ଶାସକ ଦଳର ମନ୍ତ୍ରୀ, ଏମ୍ଏଲ୍ଏ କଥା କିଛି ଉଲ୍ଲେଖ ହେଇନଥିଲା। ତେଣୁ ପରେ ଏ କଥା ଆସିଲା ଯେ ତାଙ୍କର ଶ୍ୱଶୁର ପୂର୍ବତନ ମନ୍ତ୍ରୀ ଥିଲେ, ଏମ୍ଏଲ୍ଏ ଥିଲେ। ତେଣୁ ଚାପ ଫାପ କିଛି ସେମିତି ନାହିଁ। ତେଣୁ ଯେମିତି କେବଳ ଚାପ ଏତିକି ନଥିଲା, କେବଳ କମ୍ପ୍ଲେନ୍ ଆଣିଛି। ସେ ଭିକ୍ଟିମ୍, ସେ ରିକ୍ୱେଷ୍ଟ କରିଥିଲା ତାର ଫ୍ୟାମିଲିର ମ୍ୟାଟରର କଥା, ତାର ସଂସାରର କଥା। ତେଣୁ ସେ କହିଥିଲା, ନାଇଁ ସାର୍, ଆପଣ ଟିକେ ରୁହନ୍ତୁ, ଆମେ ତାକୁ ଆମର it was going to be compromise। ସେଇଥିପାଇଁ ତଦନ୍ତ ସ୍ଥଗିତ ଥିଲା। ଶଶିଭୂଷଣଙ୍କ ପାଖରେ ନିର୍ଦ୍ଦିଷ୍ଟ ଅଭିଯୋଗ କିଛି ନାହିଁ। ବେସିକାଲି ଅଭିଯୋଗ ତାଙ୍କ ହଜବ୍ୟାଣ୍ଡଙ୍କ ଏଗେନଷ୍ଟରେ ଅଛି, ଆଉ କିନ୍ତୁ ଶଶିଭୂଷଣ ବେହେରାରେ ସେମିତି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ନାହିଁ। ଶାଶୁ, ନଣନ୍ଦ, ମାଉସୀ ୟାଙ୍କ ଉପରେ ବି ଅଭିଯୋଗ ଅଛି, କିନ୍ତୁ ଶଶିଭୂଷଣ ନାଁରେ ସେମିତି କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ନାହିଁ। ତାଙ୍କ ଯେତେବେଳେ ତାଙ୍କୁ ଆକ୍ୟୁଜ୍ କରି ସେ ଦେଲେ ଝିଅ, ତାଙ୍କ ବୋହୂ, ସେଇଥିପାଇଁ କେସ୍ ରେଜିଷ୍ଟ୍ରି ହେଇଛି। କିନ୍ତୁ ସେଥିରେ କିଏ ଦୋଷୀ, କିଏ ନିର୍ଦ୍ଦୋଷୀ, ତା ତଦନ୍ତ ପରେ ଜଣାପଡ଼ିବ।